କରୋନା ପାଇଁ ଘୁଞ୍ଚିଲା ନିଟ୍ ପରୀକ୍ଷା। ଚଳିତ ବର୍ଷ National Eligibility cum Entrance Test May 3 ତାରିଖରେ ହେବାର ଥିଲା। ଏଥିପାଇଁ ଆଜି ଆଡମିଟ୍ କାର୍ଡ ଦିଆଯିବାର ଥିଲା। ତେବେ ସାରା ଦେଶରେ କରୋନା ମହାମାରୀକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି National Testing Agency NTA NEET ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଛି। ହେଲେ ପୁଣି କେବେ ପରୀକ୍ଷା ହେବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ ଶେଷ ସପ୍ତାହରେ ପରୀକ୍ଷା ପାଇଁ ଏନ୍ଟିଏ ପ୍ରସ୍ତାବ ରଖିଛି। ସ୍ଥିତିର ଆକଳନ ପରେ ନିର୍ଦ୍ଦିଷ୍ଟ ତାରିଖ ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ପାଇଁ ଘୁଞ୍ଚିଲା ନିଟ୍ ପରୀକ୍ଷା। ଚଳିତ ବର୍ଷ National Eligibility cum Entrance Test May 3 ତାରିଖରେ ହେବାର ଥିଲା। ଏଥିପାଇଁ ଆଜି ଆଡମିଟ୍ କାର୍ଡ ଦିଆଯିବାର ଥିଲା। ତେବେ ସାରା ଦେଶରେ କରୋନା ମହାମାରୀକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି National Testing Agency NTA NEET ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଛି। ହେଲେ ପୁଣି କେବେ ପରୀକ୍ଷା ହେବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ ଶେଷ ସପ୍ତାହରେ ପରୀକ୍ଷା ପାଇଁ ଏନ୍ଟିଏ ପ୍ରସ୍ତାବ ରଖିଛି। ସ୍ଥିତିର ଆକଳନ ପରେ ନିର୍ଦ୍ଦିଷ୍ଟ ତାରିଖ ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।